ଦେଖନ୍ତୁ, ସୁଭଦ୍ରା କଥା ଆଉ ସୁଭଦ୍ରା କଥା କୁହନ୍ତୁନି। ଏ 5 ବର୍ଷିଆ ଯୋଜନା, 5 ବର୍ଷର ସୁଭଦ୍ରା ଯାତ୍ରା ଚାଲିବ। ମହିଳାମାନେ କ'ଣ ସଶକ୍ତ ହେବେ ସେ କଥା ଭୁଲି ଯାଆନ୍ତୁ। ମହିଳା ଉପମୁଖ୍ୟମନ୍ତ୍ରୀ ତଥା ସୁଭଦ୍ରା ମନ୍ତ୍ରୀ ତଥା ସୁଭଦ୍ରାର ଚେୟାରପର୍ସନ, ତାଙ୍କର ସୁଭଦ୍ରାର ପ୍ରତିଦିନ ଗୋଟେ ଗୋଟେ ଘଡ଼ିକେ ଘୋଡ଼ା ଛୁଟିଲା ଭଳି ତାଙ୍କର ମନ୍ତବ୍ୟ ବଦଳୁଛି। ଆପଣ ଦେଖିଥିବେ, କାଲି ଉତ୍କର୍ଷ ଓଡ଼ିଶା ଭିତରେ ଗୋଟେ ମନ୍ତବ୍ୟ ଦେଇଛନ୍ତି 4 ଦିନ ତଳେ। ତାଙ୍କର ତ ପ୍ରଥମ ମନ୍ତବ୍ୟ ଥିଲା, ଆପଣମାନେ ଜାଣିଥିବେ, ଜାନୁଆରୀ ଶେଷ ସୁଦ୍ଧା ବୋଧେ ପ୍ରଥମ କିସ୍ତି ସରିଯିବାର ଥିଲା ଚତୁର୍ଥ ପର୍ଯ୍ୟାୟ। ଆଜି କେତେ ତାରିଖ? 29 ତାରିଖ। ପ୍ରଥମ କିସ୍ତି ସରିବନି। କାହିଁକି ସରିବନି ମୁଁ କହୁଛି। ନିଜର ଦୁର୍ବଳତାକୁ ଦେଖିବା ପାଇଁ କହିଲେ 157 ଜଣ ପୁରୁଷ ଆଡ଼୍ ହେଇଛନ୍ତି। ଆରେ, ତମରି ତ ସିଷ୍ଟମ୍, ତମେ ତ ଯାଞ୍ଚ କରୁଛ, ପୁଣି 157 ଜଣ ଆସିଲେ କୁଆଡ଼ୁ? ତାମାନେ ତମର ତ୍ରୁଟି, ତମ ଯାଞ୍ଚ ପ୍ରକ୍ରିୟାରେ ତ୍ରୁଟି। ନା, ଆମର ଯାଞ୍ଚ ପୁରା ଭଲରେ ସେ ଯାଞ୍ଚ କରିକି ଆମେ ନେଉଛୁ। ଆରେ, ତ୍ରୁଟି ହେଲା କେମିତି? ସିଏ ଗୋଟେ ବାହାନାରେ ଆପଣ ଦେଖିବେ, ନ ଦେଇପାରିବାର ନିଜ ବିଫଳତାକୁ ଲୁଚିବା ପାଇଁ ଗୋଟେ ବାହାନା। eKYC ତ କରିଲେ, ଯେଉଁଭଳି ଭାବରେ eKYC ପାଇଁ ଜନସେବା କେନ୍ଦ୍ର ଦୌଡ଼େଇଲେ। ଏବେ କାଲି ଗୋଟେ ନୂଆ ବାହାନା ଆରମ୍ଭ ହେଇଛି, NPCI କରନ୍ତୁ, ବ୍ୟାଙ୍କ ଦୌଡ଼ନ୍ତୁ, 29 30 ଶେଷ ତାରିଖ। NPCI କ'ଣ ସମସ୍ତଙ୍କର ଅପଡ଼େଟ୍ ଥାଏ? ଇଏ କେଉଁ ବାହାନା? ନିଜେ ଦେଇପାରୁନାହଁ ବୋଲି କ'ଣ ମହିଳାମାନଙ୍କୁ ବିଭିନ୍ନ ସମସ୍ୟା ଦେଖେଇକିରି ଏମିତି ସମୟକୁ ଗଡ଼େଇ ନେବାଟା କ'ଣ ଯୁକ୍ତିଯୁକ୍ତ କି? ମହିଳାମାନେ, ଆମର ଓଡ଼ିଶାର ମହିଳାମାନେ ଜନସେବା କେନ୍ଦ୍ର, ବ୍ୟାଙ୍କ ଆଉ କେତେ ଦୌଡ଼ିବେ ଆଜ୍ଞା? ତମେ ଦେଇପାରୁନ, ତମର ପଇସାରେ ଅଭାବ ଅଛି, ମୋଦିଜୀ ତିଜୋରି ଖୋଲୁନାହାନ୍ତି, ସୁଭଦ୍ରା ପାଇଁ 10,000 କୋଟି ବ୍ୟୟବରାଦ ଦେଇଛି, ଆଣିବ କେଉଁଠୁ? ସେଟା ପାଇଁ ଏସବୁ ବାହାନା। ତେଣୁ ନିଜର ଦୁର୍ବଳତା, ନିଜର ବିଫଳତାକୁ ଲୁଚେଇବା ପାଇଁ ଆମ ମାଆ ମାନେ, ସରଳ ମାଆମାନଙ୍କୁ ବ୍ୟବହାର କରାଯାଉଛି, ଆଉ କିଛି ନୁହେଁ। ଆଉ ମୁଁ ତ କହିବି, ଏ 2025 କୁଆଡ଼େ ସୁଭଦ୍ରାର ବର୍ଷ ହେବାର ଥିଲା। ପ୍ରଥମ ବର୍ଷ, ପ୍ରଥମ ମାସରେ, ଇଂରାଜୀର ପ୍ରଥମ ମାସରେ ଆପଣ ଦେଖିଲେ ସେ ପ୍ରଥମ କିସ୍ତି ଦେଇପାରିଲେ ନାହିଁ, ଦେଇପାରିବେ ନାହିଁ ନିର୍ବାଚନ 2029 ଆସିବା ଯାଏଁ।